ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 1 ଅକ୍ଟୋବର 2024, ମଙ୍ଗଳବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ, ତିଥି ଚତୁର୍ଦ୍ଦଶୀ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 10 ମିନିଟରୁ 10 ଘଣ୍ଟା 34 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି ଆପଣ ଅନ୍ୟମନସ୍କ ରହିବା କାରଣରୁ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ବ୍ୟତିକ୍ରମ ସୃଷ୍ଟି ହେବ। କିନ୍ତୁ ଅଭିମାନ କରି ରହିଥିବା ବନ୍ଧୁଙ୍କୁ ବୁଝିଲା ଭଳି କଥା କହି ଆଜି ପରିସ୍ଥିତିକୁ ସମ୍ଭାଳି ନେବେ। ସରକାରୀ କ୍ଷେତ୍ରରୁ ଆଶା କରିଥିବା କୌଣସି କାଗଜପତ୍ର ସମ୍ପର୍କିତ ଶୁଭ ସୂଚନା ପାଇବେ। ଏହା ଛଡ଼ା ଆଜି ଜମି ସମ୍ବନ୍ଧୀୟ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିମାନେ ବିଶେଷ ସଫଳତା ପାଇବେ। ଆଜି କର୍ମକ୍ଷେତ୍ରରେ ନୂତନ ଲୋକଙ୍କ ଠାରୁ ଆପଣ ସମର୍ଥନ ଏବଂ ସାହାଯ୍ୟ ପାଇପାରନ୍ତି। କଠିନ ପରିଶ୍ରମ ପରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ ଏବଂ ଠିକ ସମୟରେ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବା ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ଆଜି ବୃଦ୍ଧି ପାଇବ। ଏହା ଛଡ଼ା ଆପଣ ନିଜ ଉଦ୍ୟମ ଦ୍ୱାରା ଆଜି ଲୋକପ୍ରିୟତା ଏବଂ ସମ୍ମାନ ପାଇବେ। କିନ୍ତୁ ଆପଣଙ୍କୁ ଆଜି ନିଜର ବକ୍ତବ୍ୟ ଏବଂ କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ବ୍ୟବସାୟରେ କଠିନ ପରିଶ୍ରମ କରିବା ପରେ ମଧ୍ୟ ଆପେକ୍ଷିକ ସଫଳତା ନ ପାଇ ଆପଣ ଦୁଃଖ ଅନୁଭବ କରିବେ। ଯେଉଁ ଲୋକମାନେ କୃଷି କାର୍ଯ୍ୟ କିମ୍ବା ପଶୁପାଳନରେ ଜଡ଼ିତ ଅଛନ୍ତି, ସେମାନେ ଆଜି ବିଶେଷ ସଫଳତା ଏବଂ ସମ୍ମାନ ପାଇବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆପଣଙ୍କର ଆର୍ଥିକ ଅବସ୍ଥା ଆଜି ଟିକିଏ ଖରାପ ରହିପାରେ ଏବଂ ଯେଉଁଠାରୁ ଆପଣ ଟଙ୍କା ପାଇବାର ଅଛି, ସେଠାରୁ ଆପଣ ଟଙ୍କା ପାଇବେ ନାହିଁ। ଆଉ ମଧ୍ୟ ବ୍ୟବସାୟରେ ପ୍ରତିଯୋଗିତା ହେତୁ ଆଶା କରାଯାଉଥିବା ଆୟ ଆଜି ଭଲ ହେବ ନାହିଁ। ଆଜି ପରିବାରରେ ଅତ୍ୟଧିକ ଅର୍ଥ ଖର୍ଚ୍ଚ ହେବ ଏବଂ ସମସ୍ତ ପ୍ରିୟଜନ ବିଳାସ ପାଇଁ ଅଧିକ ଆଗ୍ରହୀ ହେବେ, ଯେଉଁଥିପାଇଁ ବିଳାସପୂର୍ଣ୍ଣ ଜିନିଷ କିଣିବାରେ ଆଜି ଆପଣଙ୍କ ଅତ୍ୟଧିକ ଅର୍ଥ ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, କିନ୍ତୁ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ସତର୍କ ରୁହନ୍ତୁ। ଏହା ଛଡ଼ା କୌଣସି ଅସ୍ଥି ସମ୍ବନ୍ଧୀୟ ରୋଗ ହେତୁ ପ୍ରବଳ ଯନ୍ତ୍ରଣା ମଧ୍ୟ ହୋଇପାରେ, କିନ୍ତୁ ଚିକିତ୍ସା କଲେ ଆଜି ଆପଣ ଆରାମ ପାଇବେ। ଆଉ ମଧ୍ୟ ଆଜି ଆପଣ ବାହାରେ ଖାଇବା ପିଇବା ଠାରୁ ଦୂରେଇ ରୁହନ୍ତୁ। ପରିବାରର କୌଣସି ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ଖରାପ ହେତୁ ଆପଣଙ୍କ ରକ୍ତଚାପ ବଢ଼ିପାରେ ଏବଂ ଆପଣ ମାନସିକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେଣୁ ଏହି ଦିଗ ପ୍ରତି ଆଜି ବିଶେଷ ସତର୍କ ରୁହନ୍ତୁ। ଆମେ ଯଦି ଏବେ ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଦେଖିବା, ଆଜି କୌଣସି ଜଣେ ପ୍ରିୟ ବ୍ୟକ୍ତି ଆପଣଙ୍କ ଭାବନାକୁ ଆଘାତ ଦେଇପାରେ ଏବଂ ଆପଣ ଆଜି କାହାଠାରୁ ଅଧିକ ଆଶା କରନ୍ତୁ ନାହିଁ। ପ୍ରେମ ସମ୍ପର୍କରେ କମ ଅନ୍ତରଙ୍ଗତା ଏବଂ ଅଧିକ ଛଳନା ରହିବ, କିନ୍ତୁ ଦାମ୍ପତ୍ୟ ଜୀବନରେ ଆପଣଙ୍କ ପାଇଁ ଜୀବନ ସାଥୀଙ୍କର ବିଶେଷ ସ୍ନେହ ଏବଂ ପ୍ରେମ ଜାରି ରହିବ। ଏହା ଛଡ଼ା ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଜଣେ ଘନିଷ୍ଠ ବନ୍ଧୁଙ୍କ ଠାରୁ ଆପଣ ଭାବପ୍ରବଣତା ପାଇବେ ଏବଂ ସମାଜରେ କରିଥିବା ସାମାଜିକ କାର୍ଯ୍ୟ ପାଇଁ ଆପଣ ଆଜି ବହୁତ ପ୍ରଶଂସା ଏବଂ ସମ୍ମାନ ପାଇପାରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଏବେ ଚାଲନ୍ତୁ ଜାଣିନେବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି ଆପଣ ଭଗବାନ ଗଣେଶଙ୍କୁ ଉପାସନା କରନ୍ତୁ ଏବଂ ପକ୍ଷୀମାନଙ୍କୁ 7 ପ୍ରକାରର ଶସ୍ୟ ଖାଇବାକୁ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଆର୍ଥିକ ସମସ୍ୟା ସହିତ ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।